ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ପ୍ରଭୁ ଦଧିବାମନ ସ୍ୱାମୀଙ୍କର ଆଜି ଘୋଷଯାତ୍ରା। ଆଜି ଭଟଲି ତଥା ପାଖାପାଖ ଅଞ୍ଚଳ ପରିବେଶ ଭକ୍ତିମୟ ପରିବେଶ। ସମସ୍ତ ଭକ୍ତଗଣ ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ଆଦେଶରେ ରଥ ଟାଣିକି ଯାଉଛନ୍ତି ପ୍ରଭୁ ଏବଂ ଆଜି ପ୍ରଭୁ ମାଉସୀ ମାଙ୍କ ପାଖକୁ ଯାଉଛନ୍ତି। ଏତିକି ଆଜି କାମନା ରହିବ ଯେ ପ୍ରଭୁ ଦଧିବାମନଙ୍କର ଆଶୀର୍ବାଦ ସାରା ବିଶ୍ୱ ଉପରେ ଥାଉ, ଅଞ୍ଚଳ ଉପରେ ଥାଉ, ଅଞ୍ଚଳର ବିକାଶ ଉପରେ ପ୍ରଭୁଙ୍କ ଆଶୀର୍ବାଦ ରହିକରି ଶକ୍ତି ପ୍ରଦାନ କରନ୍ତୁ ଯେ ସମସ୍ତେ ଅଞ୍ଚଳ ସୁଖ ସମୃଦ୍ଧି ପ୍ରାପ୍ତ କରିବେ ଏବଂ ଯାତ୍ରା ଆଗାମୀ ଦିନରେ ଆହୁରି କିଭଳି ଭାବରେ ଭଲ ହେବ ତା ପାଇଁ ବି ଆମ ସରକାର ଆସିଲା ପରେ ଆମେ ଚେଷ୍ଟା କରିଛେ। ପ୍ରଭୁ ଦଧିବାମନଙ୍କର କ୍ଷେତ୍ରକୁ ଆମ ସରକାର ଆସିଲା ପରେ ଐତିହ୍ୟ ସ୍ଥଳୀୟ ମାନ୍ୟତା ଦେଇଛନ୍ତି ଏବଂ ତା ପାଇଁ ପଇସାର ମଧ୍ୟ 25 ଲକ୍ଷ ଟଙ୍କାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେଥିପାଇଁ ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଏବଂ ସେଥିପାଇଁ ଆମେ କାମ ମଧ୍ୟ ଆରମ୍ଭ କରିଛେ। ଏହାପରେ ଲ ଡିପାର୍ଟମେଣ୍ଟ ଏବଂ କଲଚରାଲ ଡିପାର୍ଟମେଣ୍ଟ ମଧ୍ୟ ଦଧିବାମନଙ୍କର ଘୋଷଯାତ୍ରା ପାଇଁ ସାହାଯ୍ୟ କରିଛନ୍ତି ଏବଂ ବିଭିନ୍ନ ଜାଗାରୁ ଆମେ ସ୍ପନ୍ସରସିପ୍, CSR fund ପାଇଁ ମଧ୍ୟ ଆବେଦନ କରିଛେ। ଆଗାମୀ ଦିନରେ ଭବ୍ୟ ଦିବ୍ୟ ରଥଯାତ୍ରା କିଭଳି ଭାବରେ ଅନୁଷ୍ଠିତ ହେବ, ପ୍ରଭୁଙ୍କର ଯାତ୍ରା ପଶ୍ଚିମ ଶ୍ରୀକ୍ଷେତ୍ର ସମସ୍ତ ଲୋକ ଜାଣନ୍ତୁ ଏବଂ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଏବଂ ସମସ୍ତେ ଭକ୍ତ ଭାବବିହ୍ୱଳ ଏଠିକି ଆସିଛନ୍ତି। ପ୍ରତ୍ୟେକ ବର୍ଷ ଭିଡ଼ ହୁଏ ଏବଂ ଏଇଠି ତାଙ୍କର ଲୀଳା ରହିଛି। ଏହାକୁ ଚକ୍ରତୀର୍ଥ ରୂପରେ ମଧ୍ୟ ଏହା ଜଣାଶୁଣା ତୀର୍ଥ ଏବଂ ଏ ତୀର୍ଥର ଉନ୍ନତି ପାଇଁ, ଅଞ୍ଚଳର ବିକାଶ ପାଇଁ ପ୍ରଭୁଙ୍କ ଆଶୀର୍ବାଦ ଥାଉ। ଆଜି ଏ ଦିନରେ ଏତିକି ମାତ୍ର କାମନା।